ଜେଲକୁ ସରପ୍ରାଇଜ ଭିଜିଟ୍ କରିବେ ଜିଲ୍ଲାପାଳ ଏବଂ ଏସ୍ପି, ନିର୍ଦ୍ଦେଶ ଜାରି କଲେ ଜେଲ୍ ବିଭାଗ ଡିଜି। ଚୌଦ୍ୱାର ଜେଲରୁ କଏଦୀ ଫେରାର ପରେ ତତ୍ପରତା, ଜେଲରେ ବେଆଇନ କାମ ରୋକିବାକୁ ଲେଖିଲେ ସ୍ୱତନ୍ତ୍ର ଚିଠି। ଇ କେୱାଇସି କରିନଥିଲେ ଆସନ୍ତା ମାସରୁ ବନ୍ଦ ହେବ ଚାଉଳ, ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏବେ ବି ରାଜ୍ୟର ଇ କେୱାଇସି କରିନାହାନ୍ତି 15,67,000 ହିତାଧିକାରୀ। ବାଦ୍ ପଡ଼ିଥିବା ହିତାଧିକାରୀ ଲିଖିତ ଭାବେ ଦେଲେ ବିଚାର କରାଯିବ କହିଲେ ମନ୍ତ୍ରୀ। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ସୁରକ୍ଷା ସବ୍ କମିଟି ଅଧ୍ୟକ୍ଷ ଗିରୀଶ ମୁର୍ମୁଙ୍କ ନେତୃତ୍ୱରେ ନୀଳାଦ୍ରି ଭକ୍ତ ନିବାସରେ ମିଟିଂ। ଉପସ୍ଥିତ ଥିଲେ ପୁରୀ ଜିଲ୍ଲାପାଳ, ଏସ୍ପିଙ୍କ ସହ ବରିଷ୍ଠ ସେବକ ଉପସ୍ଥିତ। ସୁରକ୍ଷିତ ଦର୍ଶନ ଏବଂ ଶ୍ରୀମନ୍ଦିର ସୁରକ୍ଷା ନେଇ ବୈଠକରେ ଆଲୋଚନା। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତର ଆଉ ଏକ ଦମଦାର ବିଜୟ। ଦ୍ୱିତୀୟ ଟେଷ୍ଟ ବିଜୟ ସହ ସିରିଜ୍ କବ୍ଜା କଲା ଟିମ୍ ଇଣ୍ଡିଆ। 7 ୱିକେଟ୍ରେ ଜିତିଲା ମ୍ୟାଚ୍। କେଏଲ୍ ରାହୁଲଙ୍କ ଚମତ୍କାର ପ୍ରଦର୍ଶନ।